ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୁଁ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ମୋର ଭିଡ଼ିଓକୁ ଯେତିକି ମାତ୍ରାରେ ବି ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ସେତିକି ହିଁ ବଡ଼ କଥା। ଯେଉଁମାନେ ନ୍ୟୁ ଭିଉଅର୍ସ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର ମଧ୍ୟ କରନ୍ତୁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଛନ୍ତି, ଆଜି ମୁଁ କିଛି ପୂଜା ଭିଡ଼ିଓ ନୁହେଁ, ଆଜି କିଛି ଆପଣଙ୍କର ଘରେ ଥିବା ଅସୁବିଧା, ଯାହାକି ଆମକୁ ସମସ୍ତଙ୍କୁ ସମ୍ମୁଖୀନ କରିବାକୁ ପଡ଼େ ଦିନେ ନା ଦିନେ। ଆଉ ଏସବୁ ଜିନିଷ ଥିଲେ ଆମ ଘରରେ କିଛି ଉନ୍ନତି ହେଇପାରେନି, କଳି ଝଗଡ଼ା ସବୁବେଳେ ଲାଗି ରୁହେ ଆଉ ରୋଗ ବ୍ୟସ୍ତରେ ସମସ୍ତେ ରୁହନ୍ତି ଆଉ ଘରେ ସବୁବେଳେ ଅଶାନ୍ତି ନିଶ୍ଚିନ୍ତ ଭାବରେ ଲାଗିକି ରହେ। ଘରେ ଯଦି ଆମର ବାସ୍ତୁଦୋଷ, ମାନେ ବାସ୍ତୁଦୋଷ ଥାଏ, ସମୃଦ୍ଧି ହୁଏ ନାହିଁ, ରୋଗ ଝଗଡ଼ା ଆଦିରେ ଧନନାଶ ମଧ୍ୟ ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଯଦି ଆମେ ଗୋଟେ କାମ କରିବା, ଘୋଡ଼ଣୀ ଥିବା ଗୋଟେ ରୂପା ପାତ୍ର, ମାନେ ଯେମିତିକି ଆମର ଯେମିତି କ୍ଷୀର ନେଇକି ଯାଆନ୍ତି ଆମେ ଶିବ ମନ୍ଦିରକୁ, ଗୋଟେ ଘୋଡ଼ଣୀ ଥାଏ, ଯେମିତି କ୍ଷୀର ମାନେ ଢାଳ ଥାଏ, ତା ଉପରେ ଯେଉଁ ଘୋଡ଼ଣୀ ଥାଏ, ସେଇଭଳିଆକୁ ଯଦି ଆପଣଙ୍କ ପାଖରେ ସକ୍ଷମ ଅଛି, ଗୋଟେ ରୂପା ପାତ୍ରରେ ଘୋଡ଼ଣୀ ଥିବା ରୂପା ପାତ୍ର, ଯାହାକି ତା ଦେହରେ ଗଙ୍ଗା ଜଳ ଆମେ ପୂରଣ କରିବା, ତା ଗଳାରେ ଗୋଟେ କ'ଣ କରିବା, ମାନେ ତାର ଯେଉଁ ବେକ, ମାନେ ଢାଳର ଯେଉଁ ବେକଟା ଥିବ, ସେଥିରେ ଆମେ ଗୋଟେ ଲାଲ ସୂତା ବାନ୍ଧିଦେବେ। ଢାଙ୍କୁଣୀ ବନ୍ଦ କରି ଐଶାନ୍ୟ କୋଣରେ, ମାନେ ସେଥିରେ ଗଙ୍ଗା ଜଳ ପୂରେଇ ଦେବେ, ସେଟାକୁ ବନ୍ଦ କରିଦେବେ, ଗୋଟେ ଲାଲ ସୂତା ତା ଦେହରେ ବାନ୍ଧିଦେବେ। ଆମର ରୋଲି ଯେଉଁ ଆସୁଛି, ତାକୁ ବାନ୍ଧିଲେ ବି ଚଳିବ। ବାନ୍ଧିକି ଆପଣମାନେ ଐଶାନ୍ୟ କୋଣରେ ରଖିଦେବେ, ଯାହାଦ୍ୱାରା କି ଆମର ଆର୍ଥିକ ସ୍ଥିତି, ମାନେ ସ୍ଥିତି ସମୃଦ୍ଧି ନିଶ୍ଚିନ୍ତ ଭାବରେ ହେବ। ବେଳେବେଳେ ଏମିତି ବି ହୁଏ, ଆମେ ରୋଜଗାର କରି ମଧ୍ୟ ଧନ ସଞ୍ଚୟ କରିପାରୁନଥିଲେ କିମ୍ବା ଧନ ଯଦି ଆମର କୁଆଡ଼େ ଯାଉଛି ହେରି ଜାଣିପାରୁନଥିଲେ କିମ୍ବା ଧନ ସଞ୍ଚୟ ହେଉନଥିଲେ, ତାହେଲେ ଆମେ ଗୋଟେ କାମ କରିପାରିବା। ମଙ୍ଗଳବାର ଦିନ ଲାଲ ଚନ୍ଦନ, ଲାଲ ଗୋଲାପ ଫୁଲ କି ରୋଲି ଗୋଟିଏ ଲାଲ କନା ବା କନାରେ ବାନ୍ଧି ଗୋଟିଏ ସପ୍ତାହ ଯେକୌଣସି ମନ୍ଦିରରେ, ଆମେ ଆମର ଯେମିତି ପାଖ ମନ୍ଦିର ଥିବ, ସେଠି ବ୍ରାହ୍ମଣକୁ ଆମେ କହିକି ସେଟାକୁ ରଖିପାରିବା। ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ଟ୍ରେଜେରୀ ବା ଧନ ରଖିବା ସ୍ଥାନରେ ତାହେଲେ ରଖିଦିଅନ୍ତୁ। ଯେଉଁଠି ଆମେ ପଇସା ବାକ୍ସ ଥାଏ, ସେଇଠି ରଖିଦିଅନ୍ତୁ। ଯଦି ଘରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟ୍ରେଜେରୀ ଦେହରେ ରଖିପାରିବେ। ଆଉ ଗୋଟେ କଥା ମଧ୍ୟ ଆପଣମାନେ କରିପାରିବେ। ପ୍ରତିଦିନ ଯେକୌଣସି ଦେବୀଙ୍କୁ ପୂଜା କରି, ଯେତେବେଳେ ଆମେ ଦେବୀ ମାଆଙ୍କୁ ପୂଜା କରୁଛେ, ତାହେଲେ ଆମେ ଗୋଟେ ଲବଙ୍ଗଟେ ଅର୍ପଣ, ମାନେ ଶ୍ରୀ ସମୃଦ୍ଧି ପାଇଁ ମାଆଙ୍କୁ ଗୋଟେ ଲବଙ୍ଗଟେ ନିଶ୍ଚିନ୍ତ ଭାବରେ ଅର୍ପଣ କରନ୍ତୁ। ଏଥିରେ ଆର୍ଥିକ ସ୍ଥିତିରେ ସନ୍ତୋଷଜନକ ବୃଦ୍ଧି ମଧ୍ୟ ହୋଇଥାଏ ବୋଲି କୁହାଯାଏ। ଘରୁ ଯଦି ଲକ୍ଷ୍ମୀ ଛାଡ଼ିଗଲେ ଘରେ ଅଲକ୍ଷ୍ମୀ ବାସ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଘରୁ ଯଦି ଲକ୍ଷ୍ମୀ ପଳାନ୍ତି, ଅଲକ୍ଷ୍ମୀ ବାସ କରନ୍ତି। ଫଳରେ ଅର୍ଥ ରୋଗ, ପରସ୍ପର ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ନିୟମ ମାନେ ନିମ୍ନ ନିୟମ ଗୁଡ଼ିକୁ ଯଦି ଆମେ ମାନିବା, ମୁଁ ଯେଉଁଗୁଡ଼ା ସବୁ ଆପଣମାନଙ୍କୁ କହିବି, ତାହେଲେ ଅଲକ୍ଷ୍ମୀ ଆମ ଘର ଦୂର ହେବେ ଏବଂ ଲକ୍ଷ୍ମୀ ଆମ ଘରକୁ ଆଗମନ ହୋଇଥିବେ, ମାନେ ହେବେ। ଫଳରେ ଆମ ଗୃହରେ ସୁଖ, ଶାନ୍ତି, ସଫଳତା ବିରାଜମାନ ନିଶ୍ଚିନ୍ତ ଭାବରେ କରିବ। ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଆମେ ଉଠିବା, କେହି ଆମେ ସକାଳେ ସମସ୍ତେ ଆମ ଓଡ଼ିଆ ଘରମାନଙ୍କରେ ହେଉ କି ଯେଉଁମାନଙ୍କ ଘରେ କାମ କରିବାକୁ ଆସୁଛନ୍ତି ବି, ଆମେ ଯଦି ଆପଣ ନିଜେ ମାନେ ଘର ଯଦି ଓଳଉନାହାନ୍ତି, ଆପଣଙ୍କ ଘରକୁ କେହି କାମ କରିବାକୁ ଆସୁଛନ୍ତି, ଲେଟ୍ରେ ଆସୁଛନ୍ତି, ତାହେଲେ ସିଏ ତାଙ୍କର ପଛରେ ଆସନ୍ତୁ। ଆପଣମାନେ ଯେତିକି ପାରିବେ ସେତିକି ଆପଣମାନେ କେହି ଘରେ ଯେତେବେଳେ ଖାଇନଥିବେ, ସେତେବେଳେ ଆପଣମାନେ କ'ଣ କରିବେ? ଘରଟିକୁ ଓଳେଇ ଦେବେ। ତାପରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପୂର୍ବରୁ, ତାମାନେ ସନ୍ଧ୍ୟାବେଳେ ଝାଡ଼ୁ ମାରିବେ ନାହିଁ, ସନ୍ଧ୍ୟା ପୂର୍ବରୁ ହିଁ ମାରି ନେଇଥିବେ। ଆଉ ଗୋଟେ କଥା, ସନ୍ଧ୍ୟା ପୂର୍ବରୁ ଘର ଆଲୁଅ ଆପଣମାନେ ଲାଇଟ୍ ସବୁ ଲଗେଇ ଦେବେ ଆଉ ସଞ୍ଜ ଦେଇଦେବେ। ସଞ୍ଜ ହେଲା ମାତ୍ରେ ଗୃହରେ ଥିବା ସମସ୍ତ ଦେବାଦେବୀ ପୂଜା, ମାନେ ପୂର୍ବଜଙ୍କ ଫଟୋ ବା ମୂର୍ତ୍ତିରେ ଆପଣମାନେ କ'ଣ କରିବେ ନା ସିନ୍ଦୁର କିମ୍ବା ଅଷ୍ଟଗନ୍ଧ ବା ତିଲକ ଲଗେଇଦେବେ। ମାନେ ସମ୍ଭବ ହେଲେ କାଗଜ ଫୁଲ, ଯଦି ଆପଣମାନଙ୍କର ପୂର୍ବଜଙ୍କ ଫଟୋ ଅଛି, ସମ୍ଭବ ଯଦି ହେଉଛି କାଗଜ ଫୁଲର ମାଳ କିମ୍ବା କର୍ପୂର ମାଳ ପିନ୍ଧାଇ ଦେବେ। ପ୍ରତିଦିନ ଦେବାର ଆବଶ୍ୟକତା ନାହିଁ। ଆପଣମାନେ ଦେଖିବେ, ଆପଣଙ୍କ ଟାଇମ୍ ଦେଖିକି ଆପଣମାନେ ମଧ୍ୟ କରିପାରିବେ। ଘରର ସ୍ତ୍ରୀ ଲୋକ ହେଲେ ଆମର ଲକ୍ଷ୍ମୀ। ଗୃହର ସ୍ତ୍ରୀ ଲୋକମାନଙ୍କୁ କେବେ ଅସମ୍ମାନ କରିବେ ନାହିଁ, ସେମାନଙ୍କ ଉପରେ ଅତ୍ୟାଚାର କରିବେ ନାହିଁ, ସେମାନଙ୍କୁ ସ୍ନେହ, ଆଦର ଓ ସମ୍ମାନ ଦେଖାଇବେ। ଅତ୍ୟାଚାର କଲେ ମାତୃ ଅଭିଶାପ ସୃଷ୍ଟି ହେବ।
ଏଥିପାଇଁ ମଧ୍ୟ ଏହାର କୁଫଳ ମାନଙ୍କୁ ଆମର ସନ୍ତାନ ସନ୍ତତି ଉପରେ ପୂର୍ବପୁରୁଷଙ୍କୁ ଭୋଗିବାକୁ ମଧ୍ୟ ପଡ଼ିଥାଏ। ଗୃହରେ ନାରୀ ଶିଶୁମାନେ ପ୍ରତି ଗୁରୁବାର ଦିନ ହଳଦୀ ଲଗାଯାଇଥିବା, ମାନେ ଯେଉଁଟାକି ଆମେ କହନ୍ତି ଅକ୍ଷତ ହଳଦୀ, ମାନେ ବୋଳା ହେଇଥିବା ଯେଉଁ ଚାଉଳଟାକୁ କ'ଣ କରିବେ, ଚଢ଼େଇମାନଙ୍କୁ ଖାଇବାକୁ ଦେବେ। ମାନେ ସ୍ତ୍ରୀ ଲୋକମାନେ କି ଝିଅ ଯିଏ ବି ଘରେ ଅଛନ୍ତି ଆମର, ଯେଉଁଥିରେ ହଳଦୀ ବୋଳା ହେଇଥିବ, ସେଇ ଚାଉଳଟିକୁ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ନାରୀମାନଙ୍କର ମାନେ କ'ଣ, ଯଦି ଆମର କିଏ ଆମ ଘରର ଯଦି ମା' ମାନେ ଆମର ଇମ୍ପୋର୍ଟାଣ୍ଟ, ମାନେ ଘରେ ସବୁ ମା' ମାନେ ହିଁ ବୁଝୁଛନ୍ତି, ତ ସେମାନେ କ'ଣ କରିବେ ନା, କୌଣସି ସାଧବା ନାରୀମାନଙ୍କୁ ଯେମିତିକି ସିନ୍ଦୁର, ପାଉଡ଼ର, କ୍ରିମ୍, ସେଣ୍ଟ, ଯାହା ବି ଆପଣମାନଙ୍କର ସ୍ତ୍ରୀ ଲୋକମାନେ ୟୁଜ୍ କରନ୍ତି, ଆପଣମାନେ ଯଦି କିଛି ବି ତାଙ୍କୁ ଦାନ ଦେଉଛନ୍ତି ବି, ତାହା ବି ବହୁତ ଭଲ କଥା। ଶନିବାର ଦିନ କ'ଣ କରିବେ ନା, ଘରୁ ଅଳନ୍ଦି, ଧୂଳି ଆଦି ସଫା, ଅଳିଆ ଆବର୍ଜନା ଘର ପୁରା ସଫା କରିଦେବେ। ଏହି ଦିନ ଆପଣମାନେ ଗହମ, ଚାଉଳ ଯାହା ବି ଯଦି ଆପଣମାନେ ପେଷେଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଗୁଣ୍ଡ କରିପାରିବେ। ମଝିରେ ମଝିରେ ଶୁକ୍ରବାରରେ ଶ୍ୱେତପଦ୍ମ, ଧଳା ଫୁଲ, ଧଳା ଲୁଗା, ମାନେ ଖଇ ଆଦି ଦେବତା କିମ୍ବା ବ୍ରାହ୍ମଣମାନଙ୍କୁ କି ନିରାଶ୍ରୟମାନଙ୍କୁ ଧଳା ଜିନିଷ ଆପଣମାନେ ଦାନ କଲେ ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି। ଆପଣମାନେ ଯଦି କିଛି ଧନ ସମ୍ପର୍କୀୟ କର୍ମରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି କର୍ମ କରିବାକୁ ବାହାରିବା ପୂର୍ବରୁ ସମୟରେ ଆପଣମାନେ ଘରୁ କେତେବେଳେ ଉପାସ ବାହାରିବେ ନାହିଁ। କୌଣସି ନା କୌଣସି ଖାଦ୍ୟ ଖାଇ ବା ପାଣି ପିଇ ବାହାରିବେ। ଦହି ଯଦି ଆପଣମାନେ ଖାଉଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି କି ଡିଲ୍ ପାଇଁ ଯାଉଛନ୍ତି କି କେଉଁଠି ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, କିଛି ବି ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁକି ଯାଉଛନ୍ତି କି କିଛି ଗୋଟେ ବିଜନେସ୍ରେ ଆପଣମାନେ ଯାଉଛନ୍ତି, ତ ଆପଣ ଦହି ଚିନି ଖାଇକି, ଆପଣମାନେ ଏଠି ସମସ୍ତେ ଜାଣିଥିବେ, ତ ଦହି ଚିନି ଖାଇକି ଆପଣମାନେ ଯାଇପାରିବେ। ଧନ ସମ୍ପର୍କୀୟ ମାନେ ଆପଣମାନେ ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ସୋମବାର ଆଉ ବୁଧବାର ଦିନ ସବୁବେଳେ କରିବାକୁ ଚେଷ୍ଟା କରିବେ। ସେଇଦିନ ବହୁତ ଭଲ ଦିନ ସୋମବାର, ବୁଧବାର। ଧନ ସମ୍ପତ୍ତି ଯଦି ଦିନ ମାନେ କିଛି ବି ଆପଣମାନେ କରିବାକୁ ଚାହୁଁଛନ୍ତି, ସୋମବାର ବୁଧବାର କରିପାରିବେ। ଘରୁ ସବୁବେଳେ ବାହାରିଲା ବେଳକୁ ଆପଣମାନଙ୍କର ଯେଉଁମାନେ ମାନେ ଆମର ଯିଏ ଇଷ୍ଟ ଦେବତା ଆପଣଙ୍କର ଯିଏ ଥିବେ, ତାଙ୍କୁ ସବୁବେଳେ ଦର୍ଶନ କରିକି ମୁଣ୍ଡିଆ ମାରିକି ବାହାରିବେ। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ମନ୍ତ୍ର କହୁଛି। ଆପଣମାନେ ସେଇ ମନ୍ତ୍ରଟିକୁ ସ୍କ୍ରିନ୍ରେ ମଧ୍ୟ ଆସୁଛି, ଦେଖନ୍ତୁ। ସେଇ ମନ୍ତ୍ରଟିକୁ ପଢ଼ିକି ଆପଣ ଯଦି ଇଏ କରିବେ ନା, ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଲେଖିକି ରଖିଦିଅନ୍ତୁ। ଆପଣମାନେ ଏଇଟାକୁ 10 ଥର ଖଣ୍ଡେ ପଢ଼ିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, 10 ଥର ପଢ଼ି ଘରୁ ବାହାରନ୍ତୁ। କାର୍ଯ୍ୟ ସଫଳ ମଧ୍ୟ ହେବ, ଧନ ମିଳିବା ସହଜ ମଧ୍ୟ ହେବ। ମନ୍ତ୍ର ହେଲା, ପ୍ରବର୍ଷି ନଗର କାର୍ଯ୍ୟେ ସର୍ବକାଜ ହୃଦୟ ରାଖୀ କୋଶଲ ପୁର ରାଜା। ଘରେ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ମଦ ପିଅନ୍ତୁ ନାହିଁ, ମାଂସ, ମଦ ଏଗୁଡ଼ାକ ମାନେ ନ ପିଇବା ପାଇଁ, ନ ଖାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଦରିଦ୍ର ଓ ନିରାଶ୍ରୟକୁ ସବୁବେଳେ ସାହାଯ୍ୟ କରନ୍ତୁ। କେବେ ହେଲେ ତାଙ୍କମାନଙ୍କର ତିରସ୍କାର, ତାଙ୍କୁ ବାଧିଲା ଭଳିଆ କଥା ଆଦୌ ବିଲକୁଲ ବି କୁହନ୍ତୁ ନାହିଁ କି ତାଙ୍କର ଉପହାସ ବିଲକୁଲ ବି କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ମନ୍ତ୍ର କହୁଛି, ଯେଉଁଟାକି ଲକ୍ଷ୍ମୀଙ୍କର ମାଆଙ୍କର। ଏଇଟା ହେଲା ବୀଜ ମନ୍ତ୍ର, ହେଉଛି କ'ଣ? ଶ୍ରୀ। 5 ଲକ୍ଷ ଯଦି ମନ୍ତ୍ର ଆମେ ଶ୍ରୀ ଶ୍ରୀ ମାନେ ଏହି ମନ୍ତ୍ରଟିକୁ ଆମେ ବସିବା, ଶୋଇବା, ଉଠିବା ସମୟରେ ଯଦି ଆପଣମାନେ ସବୁବେଳେ ଦିନ ରାତି ଓମ୍ ଶ୍ରୀ ବୀଜ ମନ୍ତ୍ର ଯଦି ଆପଣମାନେ ମନେ ମନେ ଜପ କରୁଛନ୍ତି, 5 ଲକ୍ଷ ଜପ ପୂରଣ ହୋଇଯିବା ପରେ ଆପେ ଆପେ ଫଳ ମିଳିବା ଆରମ୍ଭ ହୋଇଯିବ। ଗଣିବା ଆବଶ୍ୟକତା ନାହିଁ। ଲକ୍ଷ୍ମୀ ମନ୍ତ୍ର ସିଦ୍ଧ ହେଲେ ଆର୍ଥିକ ସ୍ଥିତି ମଧ୍ୟ ଆପଣମାନଙ୍କର ସୁଧୁରି ଯାଇଥିବ। ଆପଣମାନେ ନିଜେ ଜାଣିଯିବେ ଯେ ଆପଣମାନଙ୍କର 5 ଲକ୍ଷ ମାନେ ଯେଉଁ ମନ୍ତ୍ରଟିକୁ ଆପଣ ଗାଉଛନ୍ତି ମାଆଙ୍କର, ସେଇଟା ପୂରଣ ହୋଇସାରିଲାଣି। ଯେଉଁ ସବୁ କଥା ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଯଦି ମାନିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ହେବ ଆଉ ଘରର ଆର୍ଥିକ ସ୍ଥିତି ସୁଧୁରିଯିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯେଉଁ ନ୍ୟୁ ଭିଉଅର୍ସ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ ଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।